ଦେଶରେ କୋଭିଡଜନିତ ମୃତ୍ୟୁ ସଂଖ୍ୟାକୁ ନେଇ ଆସିଲା ବିସ୍ଫୋରକ ତଥ୍ୟ। ସରକାରୀ ଭାବରେ ମୃତ୍ୟୁ ସଂଖ୍ୟା ବର୍ତ୍ତମାନ ସୁଦ୍ଧା 4,83,000ରୁ ଅଧିକ ଦର୍ଶାଯାଉଥିଲେ ବି ପ୍ରକୃତ ମୃତ୍ୟୁ ସଂଖ୍ୟା କିନ୍ତୁ ଏହାଠୁ 6 ଗୁଣ ଅଧିକ। ସାଇନ୍ସ ଜର୍ନାଲରେ ଏ ଚିନ୍ତାଜନକ ତଥ୍ୟ ଦର୍ଶାଯାଇଛି। କରୋନା ଆରମ୍ଭ ପରଠୁ ଦେଶରେ ବର୍ତ୍ତମାନ ସୁଦ୍ଧା 27 ଲକ୍ଷ ଲୋକ ମୃତ୍ୟୁବରଣ କରିଛନ୍ତି। କେବଳ ଗତ ବର୍ଷ ଏପ୍ରିଲରୁ ଜୁନ୍ ମଧ୍ୟରେ ସଂଖ୍ୟାର 71% ଲୋକଙ୍କର ପ୍ରାଣ ଭାଇରସ୍ ନେଇଥିଲା। ଏ 3 ମାସରେ କୋଭିଡ ସଂକ୍ରମଣ ଅତି ଗୁରୁତର ଆକାର ଧାରଣ କରି ହଜାର ହଜାର ଲୋକଙ୍କୁ ମୃତ୍ୟୁର କାଳ ଗହ୍ୱରକୁ ନେଇଯାଇଛି। କୋଭିଡ ଜନିତ ମୃତ୍ୟୁ ନେଇ ଉପଯୁକ୍ତ ପ୍ରମାଣପତ୍ରର ଅଭାବ, ମେଡିକାଲ କର୍ତ୍ତୃପକ୍ଷଙ୍କ ଅଜାଣତରେ ଘଟିଥିବା ମୃତ୍ୟୁ ତଥା ଅନ୍ୟାନ୍ୟ କାରଣରୁ ପ୍ରକୃତ ମୃତ୍ୟୁ ସଂଖ୍ୟା ଆସିପାରୁନାହିଁ। ଭାରତ, କାନାଡା ଏବଂ ଆମେରିକାର କେତେକ ଗବେଷକଙ୍କ ଦ୍ୱାରା କରାଯାଇଥିବା ଗବେଷଣାରେ ତଥ୍ୟ ପ୍ରକାଶ ପାଇଛି। ଏଥିରେ ୟୁନିଭର୍ସିଟି ଅଫ୍ ଟରଣ୍ଟୋର ଗବେଷକ ଡକ୍ଟର ପ୍ରଭାତ ଝା ମଧ୍ୟ ସଦସ୍ୟ ଅଛନ୍ତି। ସରକାରଙ୍କ ସ୍ୱାସ୍ଥ୍ୟ ପରିଚାଳନା ସୂଚନା ବ୍ୟବସ୍ଥା ଜରିଆରେ ଦେଶର 2 ଲକ୍ଷରୁ ଅଧିକ ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ପ୍ରାପ୍ତ ତଥ୍ୟ ଅନୁସାରେ ଏ ରିପୋର୍ଟ ପ୍ରକାଶ ପାଇଛି। ଦେଶରେ ତୃତୀୟ ଲହର ଆସିବାକୁ ଯାଉଛି ବା ବର୍ତ୍ତମାନ ସମୟରେ ଆସିଯାଇଛି କହିଲେ ଭୁଲ ହେବନି, ଯେଉଁଠି ପ୍ରକୃତ ମୃତ୍ୟୁ ସଂଖ୍ୟାର ଆକଳନ ଜରୁରୀ ବା ଆବଶ୍ୟକ। ବର୍ତ୍ତମାନ ଅନେକ ରାଷ୍ଟ୍ରରେ କୋଭିଡର ତୃତୀୟ ଲହର ଅତି ସାଂଘାତିକ ସ୍ଥିତିରେ ପହଞ୍ଚିଛି ଏବଂ ଦ୍ୱିତୀୟ ଲହର ଅପେକ୍ଷା ଏହା ଅଧିକ ଭୟାନକ ସାଜିବାରେ ଲାଗିଛି ବୋଲି ମଧ୍ୟ ଏ ଯେଉଁ ସାଇନ୍ସ ଜର୍ନାଲ ବା ରିପୋର୍ଟରେ ଦର୍ଶାଯାଇଛି। ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଏପିଡେମିଓଲୋଜିର ବୈଜ୍ଞାନିକ, ଯେଉଁମାନେ ପରାମର୍ଶଦାତା କମିଟିର ଅଧ୍ୟକ୍ଷ ଡାକ୍ତର ଜୟପ୍ରକାଶ ମୁଲିଲି କହିଛନ୍ତି ଯେ ଦେଶରେ ମୃତ୍ୟୁ ସଂଖ୍ୟା ବାସ୍ତବିକ 30 ଲକ୍ଷ ହେବ, କିନ୍ତୁ ପ୍ରକୃତରେ ଏହି ସଂଖ୍ୟାକୁ ଦର୍ଶାଯାଉନାହିଁ।